ପବିତ୍ର ନବରାତ୍ରିର ସପ୍ତମୀ ତିଥି ଅବସରରେ ଆଜି ବଲାଙ୍ଗୀର ସହରର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ମାଙ୍କର କାଳରାତ୍ରି ବେଶ ଦର୍ଶନ କରିବାକୁ ମିଳିଛି। ବଲାଙ୍ଗୀର ସହରର ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର ଏବଂ ଦୁର୍ଗା ମନ୍ଦିରରେ ମାଙ୍କ କାଳରାତ୍ରି ରୂପ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆଜି ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ମା କାଳରାତ୍ରିଙ୍କ ଦର୍ଶନ କରିବାକୁ ଦେବୀ ପୀଠରେ ମାଙ୍କର ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ମା ଦେଖିବାକୁ ଭୟଙ୍କର ହୋଇଥିଲେ ହେଁ ସେ ଅତ୍ୟନ୍ତ ଶାନ୍ତ ଅଟନ୍ତି ବୋଲି ପୂଜକ କହିଥିଲେ। ସେହିଭଳି ମାଙ୍କ କାଳରାତ୍ରି ବେଶ ଦେଖି ସେମାନେ ଅତ୍ୟନ୍ତ ବିମୋହିତ ହୋଇଥିବା କହିଥିଲେ। କାଳରାତ୍ରି ବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନେ କହିଥିଲେ।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଅକ୍ଷୟ ଦେଶ୍ରୀ। ଆଜି ସପ୍ତମୀ। ଏ ସପ୍ତମୀ ତିଥିରେ ମା କାଳରାତ୍ରି ରୂପେ ଭକ୍ତମାନକେ ଦର୍ଶନ ଦେଇଥିସନ୍। ପୁଅ ଜୁନ୍ତିଆରୁ ଭାଇ ଜୁନ୍ତିଆ ତକ୍ ଦେବୀଙ୍କର ପର୍ବପର୍ବାଣୀ ସେବାରେ ଉଭରି ଆଏସି। ଆଉ ଆଜିର ସପ୍ତମୀ ଦିନେ ମା କାଳରାତ୍ରି ରୂପେ ଭକ୍ତମାନଙ୍କର ଦର୍ଶନ ଦେଇଛନ୍। କାଳରାତ୍ରି ଭୟଙ୍କାରୀ ଦେବୀ ରୂପେ ପରିଦର୍ଶନ ହେଲେ ବି ମା ବହୁତ ଶାନ୍ତ। ଆଜି ସାଧକମାନେ ଯଦି ସାଧ୍ୟ କରିବେ ତ ସେ ଆଶୀର୍ବାଦ ପ୍ରଦାନ କରିଥିସନ୍। ଆଉ ପୁଅ ଯେଉଁ ଭାଇ ଜୁନ୍ତିଆ ଅଛି, ମା ଭଉଣୀମାନେ ସମସ୍ତେ ଉପବାସ କରିବେ ଆଉ ନିଜର ଭାଇର ପ୍ରତି ସେ ତାର ଆଦର ସ୍ନେହଟା ପରିପ୍ରକାଶ କରିବେ। ପ୍ରତ୍ୟେକ ଗାଁରେ ପୀଠରେ ବଲ ଯାତ୍ରା ବି ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ଉଭରି ପଲେଇ ଆସ୍ବା। ଆଉ ଶାନ୍ତି ଶୃଙ୍ଖଳାରେ ସମସ୍ତେ ମାଆଙ୍କ ଠାନେ ଦର୍ଶନ, ଅର୍ଦଳି ନୈବେଦ୍ୟ, ଆଚମନ, ଫୁଲ, ଦୀପ, ନୈବେଦ୍ୟ ଅର୍ପଣ କରିକରି ନିଜର ପରିବାର ଶାନ୍ତି ଶୃଙ୍ଖଳାରେ ସମସ୍ତେ ଖୁସିରେ ମାଆଙ୍କର ପ୍ରତି ମୁଗ୍ଧ ହେଇଯିବେ।
ନମସ୍କାର ସମସ୍ତଙ୍କୁ, ଜୟ ମା ଦୁର୍ଗା। ତ ଏଇଟା ମୋର୍ ନାଁ ହେଉଛି ଦୀକ୍ଷା ଚନ୍ଦନ ଆଉ ମୁଇଁ ରୁଗୁଡ଼ିପଡ଼ାର ବାସିନ୍ଦା ଏ। ଆଉ ଏଇଟା ଭାଇ ଜିତିଆ ଲାଗି ମୁଇଁ ଆସିଛେ। ଆଜିକା ସପ୍ତମୀ ଦିନ ଲାଷ୍ଟଟା କାଳରାତ୍ରି ବେଶ ଦୁର୍ଗା ମାର। ଆଉ କାଲିକା ଭାଇ ଜିତିଆ କରସୁଁ ନିର୍ଜଳା ଉପାସ ନେଇକରି ଭାଇମାନଙ୍କର ମଙ୍ଗଳର ଲାଗି। ଆର୍ ତ କାଲି ଉପାସ କର୍ମୁ ଆରୁ ପରଦିନ ବନ୍ଦାସୁଁ, ଯେହେତୁ ସେମାନଙ୍କର ଭଲ୍ ଭବିଷ୍ୟତ ଲାଗି, ତାଙ୍କର ସ୍ୱାସ୍ଥ୍ୟ ଲାଗି ଯେନ୍ତା ଠିକ୍ ରହିବେ ସବୁ କରାହେସି। ଆଉ ମୋର୍ ବଡ଼ ଭାଇଟା ସବୁ ପ୍ରତିବର୍ଷ ନବଦୁର୍ଗାର ପୂଜା କରସନ୍, ଆମ ଘରେ ବିରାଜମାନ ହେଇଛନ୍। ଆଉ ସବୁ ବର୍ଷ ଆମେ ପୂଜା କରସୁଁ, ମୁଇଁ ଆଇସି, ପୂଜା କରସି। ମୋତେ ଏତେ ଖୁସ୍ ଲାଗୁଛେ ଯେ କହନି ନା। ସବୁ ବର୍ଷ ମୁଇଁ କେନ୍ତା ଜଲ୍ଦି ଆସବାର୍ ହିସାବେ ଥିସି ଯେ ଭାଇ ପୂଜାଟା ଦେଖ୍ବାର୍ ଲାଗି। ଆର୍ ଏତେ ଖୁସି ଲାଗ୍ସି, ଏନ୍ତା ଲାଗ୍ସି କି ଭଗବାନ ଆସିକିରି ଆମ ଘରେ ବସିଛନ୍। ଆରୁ ଆମେ ଫେର୍ ନଅଟା ଝିଅକେ ଡାକିକିରି ନବଦୁର୍ଗା ବେଶରେ ପୂଜା କରସୁଁ ଆଉ ସମସ୍ତଙ୍କୁ ଇଏ କରାହେସି ସବୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।